ଦର୍ଶକ ବନ୍ଧୁ, ଆପଣ ପ୍ରଥମ କରି ଦେଖୁଛନ୍ତି ଭଞ୍ଜନଗରରେ ଝାମୁଯାତ୍ରା, ଯାହାକି ଦେଖୁଛନ୍ତି ଆପଣ ଏଠାରେ ଅଗ୍ନି ସଂଯୋଗ ହୋଇଛି। ଏହା ଉପରେ ମାନସିକ ଦଣ୍ଡୁଆ ବା ଭକ୍ତବୃନ୍ଦ ଏହା ଉପରେ ଚାଲିବେ ଖାଲି ପାଦରେ। ଏଥିପାଇଁ ବହୁତ ନିଘାନିଷ୍ଠା ଅବଲମ୍ବନ କରି ମାନସିକ ଧରି ଅଛନ୍ତି। ଆପଣ ଦେଖି ଭଞ୍ଜନ ନୂତନ ଭାବରେ ଝାମୁଯାତ୍ରା। ଜୟ ମା ଶ୍ରୀଶ୍ରୀଶ୍ରୀ ଦକ୍ଷିଣେଶ୍ଵର ଦଣ୍ଡକାଳୀଙ୍କର ଜୟ ହେଉ। ନମସ୍କାର ଦର୍ଶକ ବନ୍ଧୁ, ଭଞ୍ଜନଗରରେ ସ୍ୱପ୍ନାଦେଶ ଯୋଗୁଁ ନୂତନ ଭାବରେ ପ୍ରଥମ କରି ଝାମୁଯାତ୍ରା ଦେଖିବା ପୂର୍ବରୁ ହୃଦୟର ସହିତ ସମସ୍ତେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଜର ସୁଚିନ୍ତିତ ମତାମତଟି ନିଶ୍ଚୟ ରଖିବାକୁ ଚେଷ୍ଟା କରନ୍ତୁ। ଭଞ୍ଜନଗର ସହର ଲୋରାଖଣ୍ଡି ନଦୀ ଗାମୁଣ୍ଡି ରାସ୍ତା ପାର୍ଶ୍ୱରେ ଥିବା ମା ଠାକୁରାଣୀ ମନ୍ଦିର ଆଗରେ ଆଜି ଦେଖିବାକୁ ମିଳିଲା ଝାମୁଯାତ୍ରା। ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ ଭଞ୍ଜନଗର ତ୍ରିମୂର୍ତ୍ତି ସାହିର ଉପଭୋକ୍ତା ଓ ଗୁମାଗଡ଼ର ମା ଭୈରବୀ ଦଣ୍ଡକାଳୀଙ୍କର ଉପଭୋକ୍ତାମାନେ ଏକତ୍ରିତ ହୋଇ ମାଙ୍କ ସହିତ ଅନୁଷ୍ଠିତ ଏହି ଝାମୁଯାତ୍ରାର ଅଗ୍ନିରେ ଚାଲୁଥିବାର ଦେଖାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ତ୍ରିମୂର୍ତ୍ତି ସାହିରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କୁ ଆବିର୍ଭୂତ କରାଇ ଏଠାରେ ପ୍ରତ୍ୟେକ ଚୈତ୍ର ମାସରେ ଯଥା ରୀତିନୀତି ନିୟମ ଅନୁସାରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଣ୍ଡଯାତ୍ରା ଶେଷରେ ମେରୁଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିନିମିତ୍ତ ସାହି ବାସିନ୍ଦାଙ୍କ ସହିତ ଯୁବଗୋଷ୍ଠୀଙ୍କ ଅନେକ ସାହାଯ୍ୟ ସହଯୋଗ ଓ ଆଧ୍ୟାତ୍ମିକ ଭାବବିଶ୍ୱାସ ଅତୁଟ ରହିଛି। ଏହି ତ୍ରିମୂର୍ତ୍ତି ସାହିରେ ଥିବା ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କୁ ପାଥେୟ କରି ଆଜି ବା ପବିତ୍ର ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଝାମୁ ଯାତ୍ରା। ଏହା ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣଙ୍କର ଭିଡ଼ ବି ଜମିଥିଲା। ଏଥିନିମିତ୍ତ ଭଞ୍ଜନଗର ଗାମୁଣ୍ଡି ରାସ୍ତାରେ ଥିବା ମା ଠାକୁରାଣୀ ମନ୍ଦିର ଆଗରେ ଅଗ୍ନିଧ୍ୱନି ପ୍ରଜ୍ୱଳନ କରି ମାନସିକଧାରୀ ଭୋକ୍ତାମାନେ ଖାଲି ପାଦରେ ଚାଲୁଥିବାର ଦେଖାଦେଇଛି। ସୂଚନା ମୁତାବକ, ଏହି ଦଣ୍ଡକାଳୀର ମୁଖ୍ୟ ଉପଭୋକ୍ତାକୁ ଝାମୁଯାତ୍ରା କରିବା ନିମନ୍ତେ ମାଙ୍କ ସ୍ୱପ୍ନାଦେଶ ହୋଇଥିବାରୁ ସମସ୍ତେ ଏକତ୍ରିତ ହୋଇ ଏହି ଯାତ୍ରା ଅନୁଷ୍ଠିତ କରିବା ପାଇଁ ସ୍ଥିର କରିଥିଲେ। ଏଥିନିମିତ୍ତ ଫୁଲବାଣୀ ଗୁମାଗଡ଼ର ମା ଭୈରବୀ କାଳୀ ଦଣ୍ଡଙ୍କ ଗୁରୁଙ୍କ ସାହାଯ୍ୟ ସହଯୋଗ ଓ ଉପଦେଶ ପ୍ରକାରେ ଆଜି ଅନୁଷ୍ଠିତ ହୋଇଥିଲା ଭବ୍ୟ ଝାମୁଯାତ୍ରା। କହିବା ଅନୁସାରେ ଏହି ଯାତ୍ରା ଏହିପରି ଭାବରେ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କ ଯାତ୍ରା ଶେଷ ପ୍ରତ୍ୟେକ ମେରୁଦିନ ଜୟ ମା ଶ୍ରୀଶ୍ରୀଶ୍ରୀ ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କର ଜୟ ହେଉ। ନମସ୍କାର ଦର୍ଶକ ବନ୍ଧୁ, ଭଞ୍ଜନଗରରେ ସ୍ୱପ୍ନାଦେଶ ଯୋଗୁଁ ନୂତନ ଭାବରେ ପ୍ରଥମ କରି ଝାମୁଯାତ୍ରା ଦେଖିବା ପୂର୍ବରୁ ହୃଦୟର ସହିତ ସମସ୍ତେ ଏହି ଖବରଟି ଭଞ୍ଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଜ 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 ରଖନ୍ତୁ। ଭଞ୍ଜନଗର ସହର ଲୋରାଖଣ୍ଡି ନଦୀ ଗାମୁଡ଼ି ରାସ୍ତା ପାର୍ଶ୍ୱରେ ଥିବା ମା ଠାକୁରାଣୀ ମନ୍ଦିର ଆଗରେ ଆଜି ଦେଖିବାକୁ ମିଳିଲା ଝାମୁଯାତ୍ରା। ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ ଭଞ୍ଜନଗର ତ୍ରିମୂର୍ତ୍ତି ସାହିର ଉପଭୋକ୍ତା ଓ ଗୁମାଗଡ଼ର ମା ଭୈରବୀ ଦଣ୍ଡକାଳୀଙ୍କର ଉପଭୋକ୍ତାମାନେ ଏକତ୍ର ହୋଇ ମାଙ୍କ ସହିତ ଅନୁଷ୍ଠିତ ଏହି ଝାମୁଯାତ୍ରାର ଅଗ୍ନିରେ ଚାଲୁଥିବାର ଦେଖାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ତ୍ରିମୂର୍ତ୍ତି ସାହିରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କୁ ଆବିର୍ଭୂତ କରାଇ ଏଠାରେ ପ୍ରତ୍ୟେକ ଚୈତ୍ର ମାସରେ ଯଥା ରୀତିନୀତି ନିୟମ ଅନୁସାରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଣ୍ଡଯାତ୍ରା ଶେଷରେ ମେରୁଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିନିମିତ୍ତ ସାହି ବାସିନ୍ଦାଙ୍କ ସହିତ ଯୁବଗୋଷ୍ଠୀଙ୍କ ଅନେକ ସାହାଯ୍ୟ ସହଯୋଗ ଓ ଆଧ୍ୟାତ୍ମିକ ଭାବବିଶ୍ୱାସ ଅତୁଟ ରହିଛି। ଏହି ତ୍ରିମୂର୍ତ୍ତି ସାହିରେ ଥିବା ମା ଦକ୍ଷିଣ
ଚାଲ।
ଅନୁସାରେ ଯାହା ତାଙ୍କର ଥିଲେ ଦଣ୍ଡ ନିୟମ ଅନୁସାରେ, କିନ୍ତୁ ଆମର ଅଗ୍ନିଦଣ୍ଡ ନିୟମ ଅନୁସାରେ ଯାହା କିଛି ଆମେ ତାଙ୍କୁ ବତେଇଛୁ, ସେ କାର୍ଯ୍ୟକାରୀ ଗଲା ବର୍ଷଠୁ ସେ କାର୍ଯ୍ୟକାରୀ କରିକି ଏଇ ଦଣ୍ଡକୁ, ଅଗ୍ନିଦଣ୍ଡକୁ ସେ ଉତ୍ସାହିତ କରିବେ।
ମୋର ନାମ କିରଣ ସାହୁ, ମୁଁ ଭଞ୍ଜନଗର ଗ୍ରାମବାସୀ। ଆଜି ପବିତ୍ର ଦୀପାବଳି ଅବସରରେ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଅଛି। ଆଉ ଏଇ ଝାମୁ ଯାତ୍ରା ଆମର ପ୍ରତ୍ୟେକ ବର୍ଷ ଦଣ୍ଡରେ ଲାଗୁ ରହିବ। ଆଉ ଏଇ ଝାମୁ ଯାତ୍ରାରେ ଯେଉଁମାନେ ଅଗ୍ନିରେ ଖେଳନ୍ତି, ତାଙ୍କେ ନିଶାଦ୍ରବ୍ୟ ଛାଡ଼ିକି ଏବଂ ନିଗାନିଷ୍ଠାରେ ରହିକି ଏଇ ଝାମୁ ଯାତ୍ରାକୁ ପବିତ୍ର ଭାବରେ କାର୍ଯ୍ୟକ୍ରମ କରିବେ। ସମସ୍ତଙ୍କର କମିଟି ମେମ୍ବର, ମାଙ୍କର ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱର ଦଣ୍ଡକାଳୀ ମାଙ୍କର ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମର ଏ ଚଳିତ ବର୍ଷର ଦୀପାବଳି ଅବସରରେ ଏଇ ବଡ଼ ମାନେ କାର୍ଯ୍ୟ ଅନୁଷ୍ଠାନ ବହୁତ ଭଲରେ ହୋଇଅଛି। ସମସ୍ତଙ୍କର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କର ଏବଂ ଚେୟାରମ୍ୟାନ ଗୋପବନ୍ଧୁ ଗୋପ ମହାପାତ୍ରଙ୍କର ଆଜ୍ଞାରେ ଏବଂ ସେମାନଙ୍କର ସହଯୋଗରେ ଆଜିର ଅନୁଷ୍ଠାନ କାର୍ଯ୍ୟ ବହୁତ ଭଲ ଭାବରେ ହୋଇଅଛି।